ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଦ ମମି। 3000 ବର୍ଷ ପୂର୍ବେ ମିଶରରେ ଏକ ସାମ୍ରାଜ୍ୟ ରାଜ କରୁଥିଲା, ଯାହାର ବାଦଶାହ ଥାନ୍ତି ଫିରନ୍। ସେଇଠି ଶକ୍ତିଶାଳୀ ଇମୋଟେପ୍ ବି ରହୁଥାଏ, ଯିଏକି ବାଦଶାହଙ୍କର ଅତି ପ୍ରିୟ ପାଦ୍ରୀ ଥାଏ। ତା ପାଖରେ ବ୍ଲାକ୍ ମ୍ୟାଜିକ୍ ବା କଳା ଯାଦୁ ଦ୍ୱାରା ମୃତ ଲୋକଙ୍କୁ ପୁଣି ଜୀବିତ କରିଦେବାର ଶକ୍ତି ମଧ୍ୟ ଥାଏ। ସେଇଠି ଅଙ୍କସୁନାମୁନ ବି ରହୁଥାଏ, ଯିଏକି ବାଦଶାହଙ୍କର ରାଣୀ ଥାଏ। ବାଦଶାହ ଫିରନଙ୍କ ବ୍ୟତୀତ ଅନ୍ୟ କେହି ତାକୁ ଛୁଇଁ ପାରିବେ ନାହିଁ। କିନ୍ତୁ ଇମୋଟେପ୍ ଓ ଅଙ୍କସୁନାମୁନ ସେମାନଙ୍କ ପ୍ରେମ ପାଇଁ ନିଜ ଜୀବନକୁ ବାଜି ଲଗାଇବା ପାଇଁ ମଧ୍ୟ ପ୍ରସ୍ତୁତ ଥାନ୍ତି। ଆଉ ଗୋଟେ ଦିନ ବାଦଶାହ ସେମାନଙ୍କୁ ଏକାଠି ଦେଖିନିଅନ୍ତି। ତେଣୁ ଆଉ କିଛି ବାଟ ନ ପାଇ ସେମାନେ ବାଦଶାହ ଫିରନକୁ ଛୁରୀ ଭୁସି ସେଇଠି ମାରିଦିଅନ୍ତି। ଠିକ୍ ସେତିକି ବେଳେ ବାଦଶାହ ଫିରନଙ୍କର ସୈନ୍ୟମାନେ ସେଇଠି ପହଞ୍ଚିଯାଆନ୍ତି। ସେମାନେ ଅଙ୍କସୁନାମୁନକୁ ବନ୍ଦୀ ବନାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ଆତ୍ମହତ୍ୟା କରି ନିଜର ଜୀବନ ନେଇଯାଏ। ସେପଟେ ଇମୋଟେପ୍ ସେଇଠୁ ଖସିକି ପଳେଇଯିବାରେ ସକ୍ଷମ ହୋଇଯାଏ। କିନ୍ତୁ ଇମୋଟେପ୍ ଚୁପ୍ ବସେ ନାହିଁ। ଅଙ୍କସୁନାମୁନକୁ ପୁଣି ଜୀବିତ କରିବା ପାଇଁ ସେ ତାର ଡେଡ୍ ବଡିକୁ ଚୋରି କରିନିଏ ଓ ତାକୁ ନେଇଯାଏ ମୃତ ଲୋକମାନଙ୍କର ସହର ହମୁନାପ୍ତ୍ରକୁ, ଯେଉଁଠି ମିଶରର ବାଦଶାହମାନଙ୍କୁ ମଲା ପରେ ପୋତି ଦିଆଯାଉଥିଲା ଆଉ ଯେଉଁଠି ମିଶରର ଖଜାନା ମଧ୍ୟ ରଖାଯାଉଥିଲା। ପ୍ରେମରେ ଅନ୍ଧ ଇମୋଟେପ୍ ନିଜ ସହିତ କଳା ଯାଦୁର ସେଇ ବହିଟିକୁ ନେଇ ଆସିଥାଏ, ଯାହାର ସାହାଯ୍ୟରେ ସେ ଅଙ୍କସୁନାମୁନକୁ ପୁଣି ବଞ୍ଚେଇ ପାରିବ। ଅଙ୍କସୁନାମୁନର ଆତ୍ମା ନର୍କର ଅନ୍ଧାରକୁ ଚାଲି ଯାଇଥାଏ। ସେଇଠି ଇମୋଟେପ୍ ଓ ତାର ସାଥୀମାନେ ସେହି ମନ୍ତ୍ର ପଢ଼ିବାକୁ ଲାଗନ୍ତି, ଯାହାଦ୍ୱାରା ଅଙ୍କସୁନାମୁନର ଆତ୍ମା ନର୍କରୁ ଫେରିଆସେ। କିନ୍ତୁ ତାର ଶରୀରରେ ତାହା ପ୍ରବେଶ କରିବା ପୂର୍ବରୁ ସେଠିକି ବାଦଶାହଙ୍କର ସୈନ୍ୟମାନେ ପଳେଇ ଆସନ୍ତି ଓ ଇମୋଟେପ୍କୁ ଧରି ନିଅନ୍ତି ଆଉ ତାକୁ ହୋମଦାୟୀ ନାମକ ଶାସ୍ତି ଦିଆଯାଏ। ଏହା ଏକ ଅତି ଭୟଙ୍କର ଅଭିଶାପ ଥିଲା, ଯାହାକି ଏହା ପୂର୍ବରୁ କୌଣସି ଲୋକ ଉପରେ ଲାଗୁ ହୋଇନଥିଲା। ତାର ଜିଭକୁ କାଟିକି ତାକୁ ବଞ୍ଚିଥିବା ଲାଶ ପରି କରିଦିଆଯାଏ। ମୃତ୍ୟୁ ଆସିବା ପୂର୍ବରୁ ତାକୁ ମମି ବନେଇ ଦିଆଯାଏ। ପଥରର ଏକ ତାବୁତ ଭିତରେ ତାକୁ ସବୁଦିନ ପାଇଁ ବନ୍ଦ କରିଦିଆଯାଏ। ଦୁନିଆର କୌଣସି ଶକ୍ତି ତାକୁ ଆଜାଦ କରିପାରିବ ନାହିଁ, କାରଣ ଯଦି ସେ ବାହାରକୁ ବାହାରି ଆସେ ତାହେଲେ ପ୍ରଳୟ ହୋଇଯିବ। ସେ ପୁରା ଦୁନିଆକୁ ଛାରଖାର କରିଦେବ। ଆଉ ତା ପାଖରେ ଏତେ ଶକ୍ତି ଥିବ ଯେ ସେ ପୁରା ମରୁଭୂମିକୁ ନିଜର ଅକ୍ତିଆରରେ କରିନେବ ଓ ତାକୁ ହରେଇବା ଅସମ୍ଭବ ହୋଇପଡ଼ିବ। 3000 ବର୍ଷ ଯାଏ ଅନେକ ଦେଶର ଅନେକ ସୈନ୍ୟମାନେ ହମୁନାପ୍ତ୍ରର ସେହି ସହର ଉପରେ କବ୍ଜା କରିବା ପାଇଁ ଲଢ଼ୁଥାନ୍ତି, ଏହା ନ ଜାଣିକି କି ସେଇଠି ମାଟି ତଳେ ଅତୃପ୍ତ ଆତ୍ମାମାନେ ଶୋଇକି ରହିଛନ୍ତି। ଏହାପରେ ସମୟ ଆସେ 1923 ମସିହାର। ଆମେ ରିକ୍ ନାମକ ଏକ ଆର୍ମି ଜେନେରାଲକୁ ଦେଖିବାକୁ ପାଉ, ଯିଏକି ନିଜର ସାଥୀମାନଙ୍କ ଉପରେ ହେଉଥିବା ଆଟାକ୍କୁ ରୋକିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେଥିରେ ସେ ସଫଳ ହୋଇପାରେ ନାହିଁ। ତାର ସବୁ ସାଥୀମାନେ ଲଢ଼ୁଥିବା ଅବସ୍ଥାରେ ହମୁନାପ୍ତ୍ରରେ ମରିଯାଆନ୍ତି ଓ ତାକୁ ବନ୍ଦୀ ବନେଇ ନିଆଯାଏ। ଏହାପରେ ଆହୁରି 3 ବର୍ଷ ବିତିଯାଏ। କାହାଣୀ ଆମକୁ ନେଇଯାଏ ମିଶରର ଆଉ ଏକ ସହର କାଇରୋ ଆଡ଼କୁ, ଯେଉଁଠି ଆମେ ଇଭିକୁ ଦେଖିବାକୁ ପାଉ, ଯିଏକି ସେଠି ଥିବା ଏକ ମ୍ୟୁଜିୟମରେ କାମ କରୁଥାଏ, ଯେଉଁଠି ତାର ଭାଇ ଜନାଥନ ତାକୁ ଏକ ଛୋଟ ଡବା ଦେଖାଉଥାଏ, ଯାହାକି ସେ ଅନ୍ୟ କାହାଠାରୁ ଚୋରି କରିକି ନେଇ ଆସିଥାଏ। ସେହି ଡବାକୁ ଭଲରେ ଦେଖୁ ଦେଖୁ ଇଭିକୁ ତା ଭିତରୁ ହମୁନାପ୍ତ୍ର ସହରର ନକ୍ସା ମିଳିଯାଏ, ଯେଉଁଠି ମିଶରର ବାଦଶାହମାନଙ୍କର ଅପର୍ଯ୍ୟାପ୍ତ ସମ୍ପତ୍ତି ବା ଖଜାନା ସବୁ ପୋତି ହୋଇକି ରହିଥାଏ। ତେଣୁ ଇଭି ସେହି ନକ୍ସାକୁ ଡକ୍ଟର ଟେରେନ୍ସଙ୍କ ପାଖକୁ ନେଇଯାଏ, ଯିଏକି ଜଣେ ଐତିହାସିକ ଥାନ୍ତି। କିନ୍ତୁ ଡକ୍ଟର ଟେରେନ୍ସ ସେହି ନକ୍ସାକୁ ଜଳାଇ ଦିଅନ୍ତି ଓ କୁହନ୍ତି କି ସେହି ଖଣ୍ଡର ହୋଇଯାଇଥିବା ଜାଗାରେ ଏକ ଶୈତାନୀ ଶକ୍ତି ଶୋଇ ରହିଛି, ଯେଉଁଠିକି ଯିବାଟା ତୁମମାନଙ୍କ ପାଇଁ ଠିକ୍ ହେବ ନାହିଁ। କିନ୍ତୁ ଜନାଥନ ଓ ଇଭି କୌଣସି ପ୍ରକାରେ ହମୁନାପ୍ତ୍ର ସହରକୁ ଯିବାକୁ ଚାହୁଁଥାନ୍ତି। ତେଣୁ ସେମାନେ ସେହି ଲୋକଟି ପାଖକୁ ଯାଆନ୍ତି, ଯାହାଠୁ ଜନାଥନ ସେହି ଡବାଟିକୁ ଚୋରି କରି ନେଇଥିଲା। ସେହି ଲୋକଟି ରିକ୍ ହିଁ ହୋଇଥାଏ, ଯିଏକି 3 ବର୍ଷ ହେଲା ସେଠିକାର ଏକ ଜେଲରେ ବନ୍ଦ ହୋଇ ରହିଥାଏ। ଇଭି ତାକୁ କହିବାକୁ ଲାଗେ କି ଆମେ ତୋତେ ଜେଲରୁ ବାହାରିବାରେ ସାହାଯ୍ୟ କରିବୁ, କିନ୍ତୁ ଏହା ବଦଳରେ ତୁ ଆମ ଦୁଇ ଜଣଙ୍କୁ ହମୁନାପ୍ତ୍ର ନେଇକି ଯିବୁ। କ'ଣ ତୁ ଏମିତି କରିପାରିବୁ? ଏଥିରେ ରିକ୍ କହିବାକୁ ଲାଗେ କି ହଁ, 3 ବର୍ଷ ତଳେ ମୁଁ ସେଇଠି ଥିଲି, ମୁଁ ତମକୁ ସେଇଠିକି ନେଇଯିବି। ତେଣୁ ଏବେ ଇଭି ଓ ଜନାଥନ ତାକୁ ସେଇ ଜେଲରୁ ଆଜାଦ କରିଦିଅନ୍ତି ଆଉ ସେଇ 3 ଜଣ ଯାକ ଏବେ ବାହାରି ପଡ଼ନ୍ତି ମୃତ ଲୋକଙ୍କର ସହର ହମୁନାପ୍ତ୍ର ଆଡ଼କୁ। ସେମାନେ କାଇରୋରେ ଥିବା ବନ୍ଦରରୁ ଏକ ଜାହାଜରେ ଚଢ଼ିଯାଆନ୍ତି, ଯେଉଁଠି ରିକ୍କୁ ତାର ପୁରୁଣା ସାଥୀମାନେ ଦେଖା ହୁଅନ୍ତି। ସେମାନଙ୍କ ନାଁ ଥିଲା ବର୍ନସ୍, ହେଣ୍ଡରସନ୍, ଆଲେନ୍ ଓ ଡାନିଏଲ। ସେଇଠି ଇଭି କହିବାକୁ ଲାଗେ କି ହମୁନାପ୍ତ୍ରରେ ଏକ ଆମୁନରା ନାମକ ଚମତ୍କାରୀ ବହି ପୋତି ହୋଇକି ରହିଛି ଆଉ ମୋତେ ସେଇଟା ଖୋଜିବାର ଅଛି। କିନ୍ତୁ ରିକ୍ ତାକୁ କହିବାକୁ ଲାଗେ କି ସେଠି ବାଲି ଭିତରେ କିଛି ଆହୁରି ମଧ୍ୟ ପୋତି ହୋଇକି ରହିଛି, ଏକ ଭୟଙ୍କର ଶୈତାନୀ ଆତ୍ମା। ସେଠିକା ମରୁଭୂମିର ଲୋକମାନଙ୍କ କହିବା କଥା କି ହମୁନାପ୍ତ୍ର ସହର ଶ୍ରାପିତ ଅଟେ। କିନ୍ତୁ ଇଭି ଏହିସବୁ କଥାକୁ ଅନ୍ଧବିଶ୍ୱାସ ମାନୁଥାଏ। ସେତିକିବେଳେ ତାଙ୍କ ଜାହାଜ ଉପରକୁ କିଛି ଲୁଟେରାମାନେ ଆଟାକ୍ କରିଦିଅନ୍ତି, ଯାହାଦ୍ୱାରା ସେମାନଙ୍କର ଜାହାଜ ନଷ୍ଟ ହୋଇ ପାଣିରେ ବୁଡ଼ିଯାଏ। କିନ୍ତୁ କୌଣସି ପ୍ରକାର ସେମାନେ ସବୁ ବଞ୍ଚିକି ନଦୀ କୂଳରେ ଆସି ପହଞ୍ଚିଯାଆନ୍ତି। ସେଇଠି ସେମାନଙ୍କୁ ଏକ ଗାଁ ଦେଖାଯାଏ, ଯେଉଁଠୁ ସେମାନେ କିଛି ଓଟ କିଣି ନିଅନ୍ତି ଓ ମରୁଭୂମିର ରାସ୍ତା ଦେଇ ହମୁନାପ୍ତ୍ର ସହର ଆଡ଼କୁ ବଢ଼ି ଚାଲନ୍ତି। ସେମାନେ ଦିନରାତି ଏକ କରି ଆଗକୁ ବଢ଼ୁଥାନ୍ତି। ଆଉ ତା ପରଦିନ ସକାଳୁ ଯେତେବେଳେ ସୂର୍ଯ୍ୟକିରଣ ମରୁଭୂମିର ଚକଚକ କରୁଥିବା ବାଲି ଉପରେ ପଡ଼େ, ସେତେବେଳେ ହମୁନାପ୍ତ୍ର ସହର ସେମାନଙ୍କ ଆଖି ଆଗରେ ଦେଖାଯିବାକୁ ଲାଗେ। ସେଇଠି ପହଞ୍ଚୁ ପହଞ୍ଚୁ ରିକ୍ର ପୁରୁଣା ସାଥୀମାନେ ଖଜାନା ଖୋଜିବାରେ ଲାଗିଯାଆନ୍ତି। ସେପଟେ ରିକ୍, ଇଭି ଓ ଜନାଥନ ଆମୁନରା ନାମକ ବହିଟିକୁ ଖୋଜିବାକୁ ଲାଗନ୍ତି।
ସେହି ଖଣ୍ଡର ଭିତରେ ଖୋଜୁ ଖୋଜୁ ସେମାନେ ଏକ ଜାଗାରେ ପହଞ୍ଚି ଯାଆନ୍ତି, ଯେଉଁଠି ଇମୋଟେପ୍କୁ ପୋତି ଦିଆଯାଇଥିଲା ଓ ସେଇଠି ସେମାନଙ୍କୁ ଇମୋଟେପ୍ର ତାବୁତ ମଧ୍ୟ ଦେଖିବାକୁ ମିଳେ। ସେପଟେ ରିକ୍ର ସାଥୀମାନଙ୍କୁ ଏକ ପୁରୁଣା ସିନ୍ଦୁକ ମିଳିଯାଏ, ଯାହାର ଉପରେ ଲେଖା ହୋଇଥିଲା କି ଯେ କେହି ବି ଏହି ସିନ୍ଦୁକକୁ ଖୋଲିବ, ତାହେଲେ ମୃତ୍ୟୁ ଛାଇ ଭଳିଆ ତାର ପିଛା କରିବ। ଓ ସେଥିରେ ଏହା ମଧ୍ୟ ଲେଖା ହୋଇଥିଲା କି ଯଦି କେହି ବି ସେଇ ଅଧାମରା ଲାଶଟିକୁ ଜୀବିତ କରିବାକୁ ଚେଷ୍ଟା କରେ, ତାହେଲେ ତା ଉପରେ ଏକ ଅଭିଶାପ ପଡ଼ିଯିବ କି ସେ ସେଇ ସିନ୍ଦୁକ ଖୋଲିଥିବା ଲୋକମାନଙ୍କୁ ମାରିଦେବ, ସେମାନଙ୍କ ରକ୍ତ ହାଡ଼ ମାଂସ ଶୋଷି ନେଇ ସେ ଏକ ନୂଆ ଶରୀରକୁ ଜନ୍ମ ଦେବ ଆଉ ତାପରେ ସେ ପୁରା ଦୁନିଆ ଉପରକୁ ପ୍ରଳୟ ନେଇକି ଆସିବ। କିନ୍ତୁ ଯେତେବେଳେ ସେମାନେ ସେଇ ସିନ୍ଦୁକକୁ ଉଠେଇବାକୁ ଲାଗନ୍ତି, ତାହା ହଠାତ୍ ଖୋଲିଯାଏ, ଯେଉଁଥିରେ ଏକ ବହି ଥାଏ ଆଉ ତାହା ଥିଲା କଳା ଯାଦୁର ବହି। ସେପଟେ ଜନାଥନ ଓ ରିକ୍ ସେଇ ତାବୁତଟିକୁ ଖୋଲି ଦିଅନ୍ତି, ଯାହା ଭିତରେ ଇମୋଟେପ୍ର ମମିକୁ ବନ୍ଦ କରିକି ରଖାଯାଇଥିଲା। ଏବେ ସେଦିନ ରାତିରେ ଯେତେବେଳେ ରିକ୍ର ସାଥୀମାନେ ଶୋଇଥାନ୍ତି, ଇଭି ସେମାନଙ୍କଠାରୁ ସେଇ କଳା ଯାଦୁର ବହିଟିକୁ ଚୋରି କରିନିଏ ଆଉ ତାକୁ ପଢ଼ିବା ଆରମ୍ଭ କରିଦିଏ। ରିକ୍ ତାକୁ ସେଇ ବହିଟିକୁ ପଢ଼ିବାକୁ ମନା କରେ, କିନ୍ତୁ ସେ ତା କଥା ଶୁଣେ ନାହିଁ, କାରଣ ଏସବୁକୁ ସେ ଅନ୍ଧବିଶ୍ୱାସ ମାନୁଥାଏ। ଏବେ ସେ ଏହି ବହିରେ ଲେଖାଥିବା କିଛି ଶବ୍ଦ ପଢ଼ୁ ହିଁ ଥାଏ ଓ ଏହା କରିବା ଦ୍ୱାରା ଇମୋଟେପ୍ର ଲାଶ ଉଠିଯାଏ, ଯାହାକି ହଜାର ହଜାର ବର୍ଷ ହେଲା ସେଇ ତାବୁତ ଭିତରେ ଶୋଇ ରହିଥିଲା। ଏବେ ଅଚାନକ ହଜାର ହଜାର ପୋକ ସେଇଠିକି ଆସିବାରେ ଲାଗିଯାଆନ୍ତି। ଏହି ପୋକଗୁଡ଼ିକ ରିକ୍ ଓ ତାର ସାଥୀମାନଙ୍କ ଉପରକୁ ଆଟାକ୍ କରିବା ଆରମ୍ଭ କରିଦିଅନ୍ତି। ତେଣୁ ସମସ୍ତେ ସେଇଠୁ ଜୀବନ ବଞ୍ଚେଇକି ପଳେଇବାକୁ ଲାଗନ୍ତି। ଏତିକି ବେଳେ ବର୍ନସ୍ ସେମାନଙ୍କଠାରୁ ଅଲଗା ହୋଇ ଫସି ଯାଇଥାଏ। ସେପଟେ ପୋକମାନଙ୍କଠାରୁ ଦୂରେଇକି ଦୌଡ଼ୁଥିବା ବେଳେ ଇଭି ମଧ୍ୟ ରିକ୍ ଠାରୁ ଅଲଗା ହୋଇଯାଏ। ସେଇଠି ଇଭି ବର୍ନସ୍କୁ ଦେଖିବାକୁ ପାଏ, ଯେଉଁଠି କେହି ଜଣେ ତାର ଆଖି ତାଡ଼ି ନେଇଥାଏ। ଏବେ ସଡନଲି ଇମୋଟେପ୍ର ମମି ଇଭିକୁ ଡରେଇବାକୁ ଲାଗେ, କିନ୍ତୁ ସେ ତାକୁ କୌଣସି କ୍ଷତି ପହଞ୍ଚାଏ ନାହିଁ, କାରଣ ସେ ଇଭିକୁ ଅଂସୁନାମୁନ ବୋଲି ଭାବୁଥାଏ। ଏତିକି ବେଳେ ରିକ୍ ଓ ତାର ସାଥୀମାନେ ସେଇଠି ପହଞ୍ଚି ଯାଆନ୍ତି ଓ ଇଭିକୁ ସେଇଠୁ ନେଇ ବାହାରକୁ ପଳେଇ ଆସନ୍ତି। କିନ୍ତୁ ବାହାରକୁ ଆସିବା ପରେ ସେମାନଙ୍କ ସାମ୍ନାରେ ସେଇ ଲୁଟେରାମାନେ ଛିଡ଼ା ହୋଇଥାନ୍ତି, ଯେଉଁମାନେ ସେମାନଙ୍କ ଜାହାଜକୁ ଆଟାକ୍ କରିଥିଲେ। ସେମାନଙ୍କର ଲିଡର ଆରଡେଥ୍ କହିବାକୁ ଲାଗେ କି ଆମେ ତମମାନଙ୍କୁ ରୋକିବାକୁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ତମେମାନେ ସେଇ ଲାଶକୁ ପୁଣି ଜଗେଇଦେଲ। ଆଉ ଏଇଠି ଆମକୁ ଜଣାପଡ଼େ କି ସେମାନେ କୌଣସି ଲୁଟେରା ନଥିଲେ, ସେମାନେ କେବଳ ଲୋକମାନଙ୍କୁ ହମୁନପ୍ତ୍ରକୁ ଯିବାରୁ ରୋକିବାକୁ ଚେଷ୍ଟା କରୁଥିଲେ, କାରଣ ସେମାନେ ଜାଣିଥିଲେ କି ସେହି ଜାଗାର ମାଟି ତଳେ କିଏ ଶୋଇକି ରହିଛି। ସମସ୍ତେ କାଇରୋ ସହରକୁ ପଳେଇ ଆସିଥାନ୍ତି, କିନ୍ତୁ ଇମୋଟେପ୍ ସେମାନଙ୍କ ପଛରେ ପଡ଼ିଯାଏ ଓ ବର୍ନସ୍କୁ ପୁରାପୁରି ମାରିଦିଏ। ଏହାପରେ ସେ ବାକି ଲୋକଙ୍କୁ ମଧ୍ୟ ମାରିବାକୁ ଚେଷ୍ଟା କରେ, କିନ୍ତୁ ବଡ଼ କଷ୍ଟରେ ସମସ୍ତେ ନିଜର ଜୀବନ ବଞ୍ଚାଇ ସେଇଠୁ ଖସି ପଳେଇ ଯାଆନ୍ତି। ଏବେ ଇଭି ସମସ୍ତଙ୍କୁ ଡକ୍ଟର ଟେରେନ୍ସଙ୍କ ପାଖକୁ ନେଇକି ଯାଏ, ଯେଉଁଠି ସେମାନଙ୍କୁ ଜଣାପଡ଼େ କି ଇମୋଟେପ୍ ଧୀରେ ଧୀରେ ନିଜର ଶରୀରକୁ ପୁରା କରିବାରେ ଲାଗିଛି। ଯେଉଁମାନେ ସେହି ସିନ୍ଦୁକକୁ ଖୋଲିଥିଲେ, ସେହି ସମସ୍ତଙ୍କୁ ସେ ମାରିଦେବ ଓ ସେମାନଙ୍କ ଶରୀରକୁ ଶୋଷି ନେବ। ନିଜର ଶରୀରକୁ ପୁରା କରିବା ପରେ ସେ ପୁଣି ଅଙ୍କସୁନାମୁନକୁ ଜୀବିତ କରିବାକୁ ଚେଷ୍ଟା କରିବ ଓ ବଳି ଦେବା ପାଇଁ ସେ ଇଭିକୁ ଚୟନ କରିଛି। ଏତିକି ବେଳେ ସେମାନଙ୍କୁ ଜଣାପଡ଼େ କି ସେମାନଙ୍କର ଏକ ସାଥୀ ଆଲେନ୍ ସେଇଠି ନାହିଁ, ଯାହା ପାଖରେ ସେଇ କଳା ଯାଦୁର ବହିଟି ରହିଯାଇଛି, ଯାହାର ମାନେ ହେଲା ଏବେ ଆଲେନ୍ର ପାଳି ଆସିଯାଇଥାଏ। ତେଣୁ ଏବେ ରିକ୍ ଓ ଜନାଥନ ତାକୁ ଖୋଜିବା ପାଇଁ ବାହାରି ଯାଆନ୍ତି। ସେପଟେ ଆଲେନ୍ ସେଇ ବହିଟିକୁ ନେଇ ସହରରୁ ଲୁଚି ଲୁଚି ପଳାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ଇମୋଟେପ୍ର ମମି ତାକୁ ଦେଖିନିଏ ଓ ତାକୁ ଜୀବନରୁ ମାରିଦିଏ। ଏବେ ସେଇ କଳା ଯାଦୁର ବହିଟି ଇମୋଟେପ୍ର ହାତରେ ଲାଗିଯାଇଥାଏ। ଏବେ କେବଳ ଡାନିଏଲ ଓ ହେଣ୍ଡରସନ୍ ବାକି ଥାନ୍ତି। ସେମାନଙ୍କୁ ମାରିଦେବା ପରେ ଇମୋଟେପ୍ର ଶରୀର ପୁରା ହୋଇଯିବ। ଏବେ ଆମେ ଦେଖିପାରୁ କି ହେଣ୍ଡରସନକୁ ମଧ୍ୟ ଇମୋଟେପ୍ ମାରିଦିଏ। ସେପଟେ ରିକ୍ ଓ ତାର ବଞ୍ଚିଥିବା କିଛି ସାଥୀମାନେ ସହରରୁ ବାହାରିବାକୁ ଚେଷ୍ଟା କରୁଥାନ୍ତି। ରାସ୍ତାରେ ଇଭି ରିକ୍କୁ କହିବାକୁ ଲାଗେ କି ଯେମିତି କଳା ଯାଦୁର ବହି ମୃତ ଲୋକଙ୍କ ଭିତରେ ଆଉଥରେ ଜୀବନ ପ୍ରବେଶ କରାଇପାରେ, ସେମିତି ଆମୁନରାର ବହି ମଧ୍ୟ ମୃତମାନଙ୍କ ଭିତରୁ ଜୀବନକୁ ବାହାର କରି ନେଇପାରେ। ଆଉ ସେହି ବହି ହମୁନାପ୍ତ୍ର ଭିତରେ ପୋତି ହୋଇକି ରହିଛି। ଇମୋଟେପ୍ ବହୁତ ସାରା ଲୋକମାନଙ୍କୁ ମାରି ନିଜର ସୈନ୍ୟ ତିଆରି କରୁଥାଏ। ଏତିକି ବେଳେ ବହୁତ ସାରା ମୃତ ଲୋକ ସେମାନଙ୍କ ପଛରେ ପଡ଼ିଯାଆନ୍ତି, ଯେଉଁମାନଙ୍କୁ ଇମୋଟେପ୍ ନିଜର ସାଥୀ ବନେଇ ନେଇଥାଏ। ସେମାନେ ଏକ ଗାଡ଼ି ଦ୍ୱାରା ସେଇଠୁ ଖସି ପଳାଇବାକୁ ଚେଷ୍ଟା କରୁଥାନ୍ତି, କିନ୍ତୁ ଇମୋଟେପ୍ର ସେନା ସେଇ ଗାଡ଼ିରୁ ଡାନିଏଲକୁ ତଳକୁ ଟାଣି ନିଅନ୍ତି ଆଉ ଇମୋଟେପ୍ ଆସି ତାକୁ ମାରିଦିଏ। ଇମୋଟେପ୍ର ଶରୀର ଏବେ ପୁରାପୁରି ଭରିଯାଇଥାଏ ଆଉ ତାର ସେନା ରିକ୍ ଓ ତାର ସାଥୀମାନଙ୍କୁ ଚାରିପଟୁ ଘେରିଯାଆନ୍ତି, କିନ୍ତୁ ସେମାନେ ଏକ ଟନେଲ ରାସ୍ତା ଦେଇ ସେଇଠୁ ଖସି ପଳାଇ ଯାଆନ୍ତି। ଏପଟେ କିନ୍ତୁ ଇମୋଟେପ୍ର ସେନା ଡକ୍ଟର ଟେରେନ୍ସକୁ ମାରିଦିଅନ୍ତି ଓ ଇମୋଟେପ୍ ଇଭିକୁ ନିଜ କବ୍ଜାକୁ ନେଇ ଆସେ। ସେ ତାକୁ ପୁଣି ହମୁନାପ୍ତ୍ରକୁ ନେଇକି ଯିବାକୁ ଲାଗେ। ଏବେ ରିକ୍ ନିଜର ଏକ ସାଙ୍ଗର ପ୍ଲେନ୍ ଦ୍ୱାରା ସେମାନଙ୍କ ପିଛା କରିବାକୁ ଲାଗେ। ହମୁନାପ୍ତ୍ରର ସର୍ଦ୍ଦାର ଆରାଡେଥ୍ ମଧ୍ୟ ସେମାନଙ୍କ ସାଥିରେ ଥାଏ, କିନ୍ତୁ ହଠାତ୍ ଇମୋଟେପ୍ ଏକ ଭୟାନକ ବାଲିର ତୁଫାନ କରି ସେମାନଙ୍କ ଆଡ଼କୁ ପଠାଇଦିଏ, ଯାହାଦ୍ୱାରା ସେମାନଙ୍କ ପ୍ଲେନ୍ କ୍ରାଶ୍ ହୋଇଯାଏ, କିନ୍ତୁ କୌଣସି ପ୍ରକାରେ ସେମାନେ ବଞ୍ଚିଯାଆନ୍ତି। ଏବେ ଇମୋଟେପ୍ ନିଜ ଭଳି ଅନ୍ୟ ମମିମାନଙ୍କୁ ଜୀବିତ କରିଦିଏ ଓ ସେମାନଙ୍କୁ ରିକ୍ ଓ ତାର ସାଥୀମାନଙ୍କୁ ମାରିବା ପାଇଁ ପଠାଇଦିଏ। ସେପଟେ ରିକ୍, ଜନାଥନ ଓ ଆରାଡେଥ୍ ସେଇଠି ପହଞ୍ଚିକି ଆମୁନରାର ସେଇ ବହିଟିକୁ ଖୋଜିବାକୁ ଲାଗିଥାନ୍ତି। ଖୋଜି ଖୋଜି ସେମାନେ ଏକ ଏମିତି ଜାଗାରେ ପହଞ୍ଚି ଯାଆନ୍ତି, ଯେଉଁଠି ମିଶରର ବାଦଶାହମାନଙ୍କର ପ୍ରାଚୀନ ଖଜାନା ସବୁ ପୋତି ହୋଇକି ରହିଥାଏ।
ସେତିକିବେଳେ ଇମୋଟେପ୍ ପଠାଇଥିବା ମମିମାନେ ସେମାନଙ୍କ ଉପରକୁ ଆଟାକ୍ କରିଦିଅନ୍ତି। କିନ୍ତୁ ସେମାନଙ୍କଠାରୁ ପିଛା ଛଡ଼େଇକି ଏମାନେ ପହଞ୍ଚିଯାଆନ୍ତି ଏକ ଜାଗାରେ, ଯେଉଁଠି ଆମୁନରାର ବହି ରଖାଯାଇଥିଲା। ଆରାଡେଥ୍ ଇମୋଟେପ୍ ପଠାଇଥିବା ମମିମାନଙ୍କ ସହିତ ଲଢ଼ିବାକୁ ଲାଗେ। ଆଉ ରିକ୍ ଓ ଜନାଥନ ଆମୁନରାର ସେଇ ବହିଟିକୁ ନେଇ ସେଇଠି ପହଞ୍ଚିଯାଆନ୍ତି, ଯେଉଁଠି ଇମୋଟେପ୍ ଅଙ୍କସୁନାମୁନକୁ ଜୀବିତ କରିବାରେ ଲାଗିଥାଏ। ଅଙ୍କସୁନାମୁନର ଆତ୍ମା ନର୍କର ଅନ୍ଧାରରୁ ପୁଣି ତାର ମୃତ ଶରୀରକୁ ଫେରିଆସିଥାଏ ଓ ଇମୋଟେପ୍ ଯେତେବେଳେ ଇଭିକୁ ବଳି ଦେବାକୁ ଚେଷ୍ଟା କରେ, ସେତିକିବେଳେ ରିକ୍ ଓ ଜନାଥନ ସେଇଠିକି ଆସି ଆମୁନରାର ବହିରୁ କିଛି ମନ୍ତ୍ର ପଢ଼ିବାକୁ ଲାଗନ୍ତି, ଯାହାଦ୍ୱାରା ବାଦଶାହଙ୍କର ମୃତ ସୈନ୍ୟମାନଙ୍କର ମମିମାନେ ଜାଗି ଉଠନ୍ତି ଓ ଅଙ୍କସୁନାମୁନର ମମିକୁ ହାଣି ପକାନ୍ତି। ଏହା ଦେଖି ଇମୋଟେପ୍ ରିକ୍ ଓ ତାର ସାଥୀମାନଙ୍କୁ ମାରିବାରେ ଲାଗିଯାଏ। କିନ୍ତୁ ଏତିକିବେଳେ ଇଭି ସେଇଠୁ ଖସିଯାଇ ସେଇ ବହିରେ ଲେଖାଥିବା ଆଉ ଏକ ମନ୍ତ୍ର ପଢ଼ିବାକୁ ଲାଗେ ଓ ଏହା କରିବା ଦ୍ୱାରା ସେଠିକି ଏକ ଶକ୍ତି ମାଡ଼ି ଆସି ସିଧା ଇମୋଟେପ୍କୁ ପୁଣି ନର୍କର ଅନ୍ଧାରକୁ ଟାଣିକି ନେଇଯାଏ ଆଉ ଇମୋଟେପ୍ ନଷ୍ଟ ହୋଇଯାଏ। ଏତିକିବେଳେ ସେଇଠି ଭୂମିକମ୍ପ ହେବା ଆରମ୍ଭ ହୋଇଯାଏ ଓ ହମୁନାପ୍ତ୍ର ସହର ଭାଙ୍ଗିକି ଧସିବାକୁ ଲାଗେ। କିନ୍ତୁ ରିକ୍, ଇଭି ଓ ଜନାଥନ ସେଇଠୁ ଖସିକି ବାହାରକୁ ପଳେଇ ଆସନ୍ତି। ବାହାରେ ସେମାନଙ୍କୁ ଆରାଡେଥ୍ ବି ଦେଖିବାକୁ ମିଳେ। ସେ ସେମାନଙ୍କୁ କହିବାକୁ ଲାଗେ କି ତମେମାନେ ହମୁନାପ୍ତ୍ରକୁ ଅଭିଶାପରୁ ମୁକ୍ତ କରିଦେଇଛ। ଏହା କହି ସେ ସେଇଠୁ ଚାଲିଯାଏ। ଆଉ ଶେଷରେ ଦେଖିବାକୁ ମିଳେ କି ଏବେ ହମୁନାପ୍ତ୍ର ସହର ଭାଙ୍ଗିକି ମରୁଭୂମିରେ ମିଶିଯାଏ ଆଉ ଏଇଠି ମୁଭି ଶେଷ ହୋଇଯାଏ। ତ ଯିବା ପୂର୍ବରୁ ଭିଡ଼ିଓରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆଉ ଆଜିର ମୋର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.